ଧନ୍ୟ ପ୍ରଶାସନ, ବାର୍ଦ୍ଧକ୍ୟରେ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ବ୍ଲକ୍ ଠାରୁ ଜିଲ୍ଲା ପ୍ରଶାସନର ବିଚିତ୍ର ନୀତି ପାଇଁ ବଳି ପଡ଼ିଛନ୍ତି ବୃଦ୍ଧ ଦମ୍ପତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବଡ଼ ଧନୁର୍ଜୟପୁର ଗ୍ରାମର 82 ବର୍ଷର ରଙ୍ଗାଧର ମହାନ୍ତ ଓ 70 ବର୍ଷର ତାଙ୍କ ସ୍ତ୍ରୀ ଉଭୟେ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ସରକାର ବିପିଏଲ୍ କାର୍ଡ ଖଣ୍ଡେ ଦେଇଛନ୍ତି, ଯେଉଁଥିରେ କିଛି ଚାଉଳ ମିଳିଯାଉଛି, ମାତ୍ର ମୁଣ୍ଡ ଉପରେ ଛପର ଖଣ୍ଡିଏ ନାହିଁ। ନିଜ ଘରେ ଖରା ଓ ବର୍ଷାର ଅବାଧ ପ୍ରବେଶ। ବିଜୁ ପକ୍କାଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସାତ ସପନ ପାଲଟି ଯାଇଛି। ଏ ବୟସରେ ବୃଦ୍ଧ ଦମ୍ପତି ବାର୍ଦ୍ଧକ୍ୟ ଭତ୍ତା ଓ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏବେ ଗ୍ରାମବାସୀଙ୍କ ପକ୍ଷରୁ ଏହି ବୃଦ୍ଧ ଦମ୍ପତିକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। କେନ୍ଦୁଝର ପାଟଣାପୁର ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।